ମନ୍ଦୋଦରୀକୁ ପ୍ରବୋଧି ବାହାରେ ରାବଣ, ସୀତାଙ୍କୁ ଯେ ଆଣିବାକୁ ବଳିଲା ତା ମନ, ତାର ମନ। ତତକ୍ଷଣେ ପୁଷ୍ପକ ବିମାନେ ବିଜେ କଲା, ଆକାଶ ମାର୍ଗରେ ରଥ ବାହି ଘେନି ଗଲା ଦଶାନନ। ସୀତାଙ୍କୁ ଯେ ଆଣିବ ବହନ ଦଶାନନ। ସମୁଦ୍ର କୂଳରେ ଯାଇ ହେଲା ପରବେଶ, ଦେଖିଲା ସେଠାରେ ଅଛି ତାଡ଼କାର ଶିଷ୍ୟ ମୋ ଭଣଜା। ଏହୁ ତ ଜାଣେ କେତେ ମାୟା ମୋ ଭଣଜା। ଏ ଭଣଜା ମାରୀଚ,
ଶିବାୟ
ଭଣଜା ମାରୀଚ, ଏ ଭଣଜା ମାରୀଚ।
ଶିବାୟ। ହେ ପରମ ପୂଜ୍ୟ, ଆପଣ କିଏ? କାହିଁକି ମୋର ଧ୍ୟାନ ଭଗ୍ନ କରିବାକୁ ଚେଷ୍ଟା କରୁଛନ୍ତି?
ମୁଁ ତ୍ରିପୁର ବିଜୟୀ ଦଶାନନ।
ମାମୁଁ, ଆପଣ ଆସିଛନ୍ତି, ମୋର ପ୍ରଣାମ ଗ୍ରହଣ କରନ୍ତି ମାମୁଁ।
ଆୟୁଷ୍ମାନ ଭବ।
ଏଇ ଅସମୟରେ ଏଇ ମୋର କୁଟିକୁ ଆସିଥିବାରୁ ମୁଁ ଧନ୍ୟ ହୋଇଗଲି ମାମୁଁ। ମୋ ସହିତ ଏଇ ମୋ କୁଟି ମଧ୍ୟ ଧନ୍ୟ ହେଇଗଲା। ଏଇ ଅସମୟରେ ଆସିଥିବା କାରଣ ପ୍ରକାଶ କରନ୍ତୁ ମାମୁଁ।
ସୀତା ନାମେ ସ୍ୱର୍ଣ୍ଣକାନ୍ତି ଜ୍ୟୋତିର ଘରଣୀ, ରହିଅଛି ପଞ୍ଚବଟୀ ବନେ। ସୂର୍ପଣଖା କହିଛି କଥା ଶୁଣିଲା ବେଲେଠୁ ମନ ମୋର ବ୍ୟାକୁଳ ହେଉଛି ଭଣଜା। ତେଣୁ ସେ ସୁନ୍ଦରୀ ରମଣୀଙ୍କୁ ସଙ୍ଗତରେ ଘେନି ଆସିବା ପାଇଁ ଆସିଅଛି ତୁମ ନିକଟକୁ। ଭଣଜା, ମୋର ବୋଲ ମାନ, ବସ ମୋ ପୁଷ୍ପକ ବିମାନ, ଚାଲ ଯିବା ପଞ୍ଚବଟୀ ବନ।
ହଁ ମାମୁଁ।
ମାରୀଚକୁ ଚାହିଁଣ ଯେ କହଇ ରାବଣ ହେ, କହଇ ରାବଣ, ଆସ ହୋ ମାରୀଚ ଯିବା ମୋହର ସଙ୍ଗେ। ହେମ ମୃଗ ହୋଇ ରାମ ଛାମୁରେ ତୁ ଯିବୁ ହେ, ଛାମୁରେ ତୁ ଯିବୁ, ମଡ଼ିଆ ଦୁଆରେ ଯାଇ ଯତନେ ଚରିବୁ। ତତେ ଦେଖି ରଘୁନାଥ ଧନୁଶର ଧରି ହେ, ଧନୁଶର ଧରି, ସୀତା ସ୍ନେହ ରଖି ତତେ ଗୋଡ଼ାଇବେ ମାରି।
ନା ମାମୁଁ ନା, ମୁଁ ଏହା କରିପାରିବିନି। ଫେରିଯାଅ ମାମୁଁ, ଫେରିଯାଅ।
ମାୟା ରୂପ ଧରି ତୁ ପଶିବୁ ଘୋର ବନ ହେ, ଶିବୁ ଘୋର ବନ, ଦୂରେ ଥାଇ ଡାକ ଦେବୁ ରଖ ହେ ଲକ୍ଷ୍ମଣ।
ନା ମାମୁଁ ନା, ମୁଁ ଏହା କରିପାରିବିନି।
ଜ୍ୟୋତି ବେଶ ହୋଇଣ ଯେ ମଡ଼ିଆକୁ ଯିବି ହେ, ମଡ଼ିଆ ଯେ ମୋହର ହେ, ଅଟୁ ଯେ ମୋହର, ବୋଲେ ସଦା ଶିବ ମତେ ଉପକାର କର।